ଜୟ ଜଗନ୍ନାଥ। ଆସ ଆଜ ବନାମା ଛତି ଜଙ୍ଗଲର, ଜଲ୍ଦି କରି ହେଇଯିବା। ପହିଲା ଛତିକେ ଧୋଇଦେମା, ତାପରେ ଭଲସେ ପାନିଥି ଧୋଇକରି ଖୁଣ୍ଟିଦେମା ତାକେ ଛୋଟ ଛୋଟ କରି। କୁଟି ସାରିଲା ପରେ ତାକେ ଭଲସେ 4-5 ଥର କରି ଧୋଇଦେମା। କାଞ୍ଜିକି ଧୁଇଲ୍ କରି ଆନି ସାରିଲା ପରେ ସେଥି ଗୋଟା ଧନିଆ, ଗୋଟା ଜିରା, ଅଦା, ଲେସୁନ, ମିର୍ଚା ଆଉ ପିଆଜ କରି ବାଟିଦେମା। ସେନୁ କଢ଼େଇ ଗୁଟେ ବସେଇଦେମା, ତେଲ ଦେଇଦେମା 2-3 ଚାମଚ। ସେନୁ ଛତିକେ ଦେଇକିରି ତାକେ ଟିକେ ଘାଣ୍ଟିଦେମା। ଘାଣ୍ଟି ସାରିଲା ପରେ ଫେର୍ ଖାପନି ଗୋଟେ ଖାପିଦେମା। ଖାପି ସାରିଲା ପରେ ଫେର୍ ଅଡ଼େଇକିରି ଦେଖ୍ମା 5 ମିନିଟ୍ ବାଦ ହଳଦୀ ଟିକେ ଦେଇଦେମା, ଫେର୍ ଘାଣ୍ଟିଦେମା। ସାରିଲେ ଫେର୍ ଖାପିଦେମା, ତାକେ ହେବାର୍ ଲାଗି ଛାଡ଼ିଦେମା। ସେନୁ ପାଏନ୍ ଶୁଖି ସାର୍ବା, ସେନୁ ଗୋଟେ ଜାଗାରେ କାଢ଼ିଦେମା। କାଢ଼ି ସାରିଲା ପରେ ସେନୁ ଫେର୍ କଢ଼େଇଥି ତେଲ୍ ଟିକେ ଦେଇଦେମା। ସେନୁ ଟିକେ ଗରମ ହେବାର୍ ଲାଗି ଛାଡ଼ିଦେମା। ଗରମ ହେଇସାରିଲେ ପିଆଜ ଦେଇଦେମା। ପିଆଜ ଟିକେ ଲାଲ୍ କରି ତାକେ ଭାଜିଦେମା। ଭଲସେ ଟିକେ ଘାଣ୍ଟିକିରି ଭାଜିଦେମା। ତାହାକେ ଭଲସେ ଘାଣ୍ଟିଦେମା। ଘାଣ୍ଟି ସାରିଲା ପୁରା ଲାଲ୍ ଟିକେ ହେବାର୍ ଯାଏ ତାହାକେ ଛାଣିଦେମା। ସେନୁ ଫେର୍ ଟିକେ ଘାଣ୍ଟିଦେମା। ସେନୁ ଅଦା ଆଉ ଲେସୁନ୍ ବାଟିଥିଲା ତାହାକେ ଦେଇଦେମା। ସେନୁ ଫେର୍ ଟିକେ ଭଲସେ ଘାଣ୍ଟିଦେମା। ଘାଣ୍ଟି ସାରିଲା ପରେ ଟିକେ ହେବାର୍ ଲାଗି ଛାଣିଦେମା, ଗୋଲ୍ଡେନ୍ କଲର୍ ହେବାର୍ ଯାଏ। ସେନୁ ଦେଇଦେମା ମସଲା ପିସେଇଥିଲା ସେଟା ଦେଇଦେମା। ତାହାକେ ଫେର୍ ଭଲସେ ଟିକେ ଘାଣ୍ଟିଦେମା। ଘାଣ୍ଟି ସାରିଲା ପରେ ହଳଦୀ ଟିକେ ଦେଇଦେମା ଆଉ କଲର୍ ଗୁଣା ଟିକେ ଦେଇଦେମା। ସେନୁ ଫେର୍ ଘାଣ୍ଟିଦେମା, ତାକେ ଟିକେ ହେବାର୍ ଲାଗି ଛାଣିଦେମା। ସେନୁ ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ସେନୁ ଦେଇଦେମା, ମିଟ୍ ମସଲା ସେନୁ ଫେର୍ ଦେଇଦେମା ଟିକେ କିଚେନ୍ ମସଲା। ସେନୁ ଟିକେ ଘାଣ୍ଟିଦେମା, ତାହାକେ ଭଲସେ ଟିକେ ଘାଣ୍ଟିଦେମା। ସେନୁ ପାଏନ୍ ଟିକେ ଦେଇଦେମା। ସେନୁ ଫେର୍ ଘାଣ୍ଟିଦେମା। ଘାଣ୍ଟି ସାରିଲା ପରେ ଖାପିଦେମା ଟିକେ ହେବାର୍ ଲାଗି। ସେନୁ ଟମାଟୋ ଗୁଟେ ଦେଇଦେମା, ସେନୁ ଘାଣ୍ଟିଦେମା। ସେନୁ ଫେର୍ ଅଡ଼େଇଦେମା। ସେନୁ ଫେର୍ ଟିକେ ଘାଣ୍ଟିଦେମା। ସେନୁ ସେ ଛତି ଯେନ୍ ରଖିଥିଲା ତାହାକେ ଦେଇଦେମା। ଫେର୍ ଟିକେ ଘାଣ୍ଟିଦେମା ତାହାକେ। ସେନୁ ନୁନ୍ ଦେଇଦେମା ଯେନ୍ତା ଲାଗ୍ବା ହେନ୍ତା। ସେନୁ ଫେର୍ ଖାପିଦେମା ଟିକେ। ଫେର୍ ଅଡ଼େଇକିରି 5 ମିନିଟ୍ ବାଦ ଫେର୍ ଘାଣ୍ଟିଦେମା। ହେଇଗଲାନ, ପାଏନ୍ ଟିକେ ଏଖେନ୍ ଦେଇଦେମା ତାହାକେ ଆଉ ଫେର୍ ଘାଣ୍ଟି କରି ତାହାକେ ଫେର୍ 2-3 ମିନିଟ୍ ଲାଗି ଛାଣିଦେମା। ସେନୁ ଦେଖ, ରେଡ଼ି ହେଇଗଲା ଆମର୍ ଛତି। ତାକେ ଫେର୍ ଟିକେ ଭଲସେ ଘାଣ୍ଟିଦେମା। ରେଡ଼ି ହେଇଗଲା ଆମର୍ ଛତି। କିଏ କିଏ ଖାଇଛ ଯେ ମୋତେ କମେଣ୍ଟ।